ମୋର୍ ନାଁ ସରିତା ବୁଡ଼େକ। ଆମେ ଏଇଟା ପପଙ୍ଗା ପାହାଡ଼ ଦେଖି ଆସିଥିଲୁ। ଚୈତ ପୁନି ବାହାରେ ଏଇଟା ହେସି। କ୍ଷେତ୍ରପାଳ ଆଉ ବୁଢାରଜା ମହାପ୍ରଭୁକୁ ଉପରକେ ଚଢ଼ା ଯାଏସି, ବନ ବିହାର ହେସି। ଆଉ ଆମେ ଉପରକେ ଦେଖି ଯାଇଥିଲୁ, ବହୁତ ଭଲ୍ ଲାଗୁଛେ। ବହୁତ ଚଘଲା ବେଲେ ବହୁତ ମଜା ଲାଗୁଛେ। ହେଟା ଭଗବାନଙ୍କର ଦୟାରେ ଚଘି ଯାଉଛୁ ତାହାକୁ ଦେଖବାର୍ ଲାଗି। ବହୁତ ଲୋକ ଆସୁଛନ୍, ବହୁତ ଭିଡ଼ ବି ହଉଛେ, ଦେଖିକରି ଯିବାର ଆସବାର୍କେ ପଡୁଛେ। ଆମେ ସାଙ୍ଗସାଥି ମାନଙ୍କ ସାଙ୍ଗେ ଆସିଥିଲୁ, ବହୁତ ମଜାମସ୍ତି କରି କରି ଯାଉଛୁ। ଆଉ ଉପରେ ବି ବହୁତ ଭଲ୍ ଲାଗୁଛେ, ବହୁତ ଗରମ ବି ଲାଗୁଛେ, ଲେକିନ୍ ମଜା ବି ଲାଗୁଛେ। ଆସିଲା ବେଲେ ବି ବହୁତ ଭଲ୍ ଲାଗୁଛେ। ଖରାରେ ଚଘବାରଟା ବେଲେ, ହଁ, ଖରାରେ ଟିକେ କୋଧରା ଲାଗି ଯାଉଛେ, ବାକି ଚଘଲେ ଚଘି ହେଇଯାଉଛେ। ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଯାଉଛୁ ଆଉ ବହୁତ ଭଲ୍। ଭଗବାନ ବି ସମ୍ପର ମନସ୍କାମନା ପୂରି କରୁନ୍।
ମୋର ନାଁ ହେଉଛି ଖମାର ସିଂ ଦେହେରୀ, ହାଟଗାଁ। ଏଇଟା ହେଉଛି ଆମର କ୍ଷେତ୍ରପାଳର ପୂଜକ ଏ। ଆମେ ଦଶମୀ ଦିନ ଆରମ୍ଭ କରିକିରି 5 ଦିନ ତକ ଘରେ ପୂଜା ହେସି କୁଠି ସାଲେ। ଆଉ ତାପରେ ଆମର ପୁନି ଦିନ ମହାପ୍ରଭୁ ବାହାର କରିକିରି ଆମର ରୁଷୁଡ଼ାରେ ବଡ଼ ପୂଜା ହେସି। ବଡ଼ ପୂଜା ସରିଗଲା ପରେ ବାକି ଆଖପାଖର ଗାଁମାନଙ୍କୁ ପୂଜା ପାଠ କରିକିରି ଆମର ବାରପାଲି ଭିତରେ ତାରପରେ ପପଙ୍ଗାକେ ଆସୁ। ପପଙ୍ଗାରୁ ତାପରେ ମନ୍ଦିରକେ ଯାଇକିରି ଦୁଇ ଦେବୀଙ୍କର ପୂଜା ହେବା। ପୂଜା ସରି ସାରିଲା ପରେ ଦୁଇ ଦେବୀ ନେଇକିରି ପର୍ବତକେ ବିଜେ କରିବେ। ପର୍ବତ ଉତରି ସାରିଲା ପରେ ପ୍ରଧାନ ପାଲିରେ ଦୁଇ ଦେବୀଙ୍କର ଗୋଡ଼ଧୁଆ ପୂଜା ହେବା। ତାରପରେ ଯାହାର ଯାହାର ଯେନ ଜାଗା ଅଛି, ସେ ଜାଗାମାନଙ୍କୁ ସେମାନେ ଯାଇକିରି ପୂଜା ଖାଇବେ। ଏଇଟା କେବୁ ଚଲିଛି ଯେ ଆମେ ବି ନା କହିବାରୁ, ବହୁତ ମାନ୍ଧାତା ଯୁଗରୁ ଏଇଟା ଚାଲିଛି। ସେ ହିସାବରେ ଆମେ ପୂର୍ବପୁରୁଷମାନଙ୍କର ଲାଗି ଅନୁସରଣ କରିକି ଆମେ ଚାଲିଛୁ। ହଁ, ହାରାହାରି 700 ଫୁଟ ଖଣ୍ଡେ ଉପରକେ ଯିବ। ହଁ, ପୁରା ସିକେ ହେନା ବୁଢ଼ା ଆମର ପପଙ୍ଗା ପାହାଡ଼ ବୁଢାରଜା ସିଖ ବୋଲିକିରି ନାଁ ଅଛେ। ସେ ଜାଗାରେ ତାନେ ବୁଢାରଜା ମହାପ୍ରଭୁଙ୍କୁ ରଖିକିରି ତାର ପାଖେ କ୍ଷେତ୍ରପାଳ ମହାପ୍ରଭୁଙ୍କୁ ରଖିକିରି ପୂଜା ହୁଆ। ଲୋକ କେତେ ଲୋକ ଯେ ଲୋକଙ୍କର ସୀମା ନାହିଁ ବୁଝିଲେ କି ନାଇଁ। ଲାଖ ଲାଖ ଲୋକ ଆସୁଛନ୍। ହଁ, ସେମାନଙ୍କର ଯେନ୍ ମାନସିକ କରିଛନ୍, ମାନସିକର ଫଳ ଯଦି ସେମାନେ ପାଉଛନ୍, ନା ପାଇଥିଲେ ତ ହେତ୍କି ନା ମାନ ନା। ସେମାନେ ଯାହା ଯାହାର କଳ୍ପନା କରିକିରି ଆସୁଛନ୍, ତାଙ୍କର କଳ୍ପନା ବି ପୂରଣ ହେଉଛି।
ଦେହେରୀ, ପପଙ୍ଗା ଗ୍ରାମର ମୁଖ୍ୟ ପୂଜକ ବୁଢାରଜା ମହାପ୍ରଭୁଙ୍କର। ବୁଢାରଜା କ୍ଷେତ୍ରପାଳଙ୍କର ବନବିହାର ଯାତ୍ରା ବହୁତ ପୁରୁଣା। ଏଇଟା କେନ୍ ଯୋଗୁଁ ହେଉଛି ଆମେ ବି ନାଇଁ ଜାନି। ବାବା ଅଜା ଅମଳ ଦିନୁ ଆମେ ଚଲାତେ ଆସୁଛୁ। ଆର୍ ଆମର ବୁଢାରଜା ଆର୍ କ୍ଷେତ୍ରପାଳ ମହାପ୍ରଭୁ ଦୁଇଟା ଚୈତ୍ର ମାସର ଶୁକ୍ଳପକ୍ଷ ଦଶମୀ ଦିନ ଉଭା ହେସନ୍। ପପଙ୍ଗା ଗ୍ରାମରେ ବୁଢାରଜା ମହାପ୍ରଭୁ ଉଭା ହେସନ୍ ଆଉ ରୁଷୁଡ଼ା ଗ୍ରାମରେ କ୍ଷେତ୍ରପାଳ ମହାପ୍ରଭୁ ଉଭା ହେସନ୍। ଆମର ବୁଢାରଜା ମହାପ୍ରଭୁଟା ଦ୍ୱାଦଶୀ ଦିନ ଠାରୁ ପ୍ରଥମେ ଗନ୍ତିଆ ଘରେ ପୂଜା ଖାଇ ଆଖପାଖ ଗ୍ରାମ କଦଳୀପାଲି, ଗଠିଆପାଲି, ବାଞ୍ଜିପାଲି, ଇଚାପାଲି, ତାର ପାଞ୍ଚପାଲି ନେଇକରି ପୂଜା ହେସି। ଆର୍ ପୁନିର ଠିକ୍ ପରବର୍ତ୍ତୀ ଦିନ ଆମର ବୁଢାରଜା ମନ୍ଦିରକୁ ପୂଜା ଖାଇ ଖାଇ ବୁଢାରଜା ମହାପ୍ରଭୁ ଯାଇଛନ୍ତି। ଆର୍ ଠିକ୍ ସେହିପରି ଆମର କ୍ଷେତ୍ରପାଳ ମହାପ୍ରଭୁ ପୂର୍ଣ୍ଣମୀ ଦିନ ବାହାରି ଆଖପାଖ ଗାଁ ପୂଜା ଖାଇ ସେମାନେ ପୂର୍ଣ୍ଣମୀରେ ଠିକ୍ 2 ଦିନ ପରେ, ଆଗ ପୂର୍ଣ୍ଣମୀ ପରେ ପରେ ଆସୁଥିଲେ, ଏବେ ବେଶୀ ଘର ପୂଜା ପାଉଥିବାରୁ 2 ଦିନ ପରେ ପୂଜା ଖାଇକରି ମନ୍ଦିରକୁ ଆସନ୍ତି। ମନ୍ଦିରରେ ପୂଜା ହେଇକରି ଉଭୟ ଦେବାଦେବୀ ପପଙ୍ଗା ନିକଟସ୍ଥ ପପଙ୍ଗା ପାହାଡ଼କୁ ବନବିହାର ଯାତ୍ରା ଯାଏସନ୍। ଆର୍ ଏଇ ବନବିହାର ଯାତ୍ରାରେ ବହୁତ ଲୋକଙ୍କର ଜନସମାଗମ ହେସି। ଆରୁ ଯିଏ ମାନସିକ କରିଦେସି, ବହୁତ ଲୋକଙ୍କର ତାଙ୍କର ମାନସିକ ପୂରଣ ହେସି ବୋଲି ନଜିର ଅଛି। ବାପା ବହୁତ ଦିନ ଏଇଟା ବଲିୟାର ସିଂ ଅମରରୁ ଆମର ପୂର୍ବପୁରୁଷମାନେ ଏଇଟା କରି ଆସୁଛନ୍। ବାପା ଅଜାରୁ ଆମେ ବି ସେଇ ଅନୁସାରେ କରିଥିଲେ। ଗରମ ସତ୍ତ୍ୱେ ବି ଖରା ଯେତେ ଖରା, ପ୍ରବଳ ଖରା ହଉଥିଲେ ବି ଜଣା ନାଇଁ ପଡ଼େ। ଖାଲି ପାଦରେ ଆମେ ଉଭୟ ଦେବତାଙ୍କୁ ନେଇଥାଉଁ ଏବଂ ଯେତେ କଷ୍ଟ ଖରା ହେଲେ ବି କାହାକୁ କିଛି ଜଣା ନାଇଁ ପଡ଼େ ବି। ଆରୁ ବହୁତ ଦିନରୁ ଏଇଟା ଚାଲି ଆସିଛି। ଆରୁ ଯିଏ ଯେନ ଥିଲେ ବି ବାର୍ଷିକ ଉଭୟ ଦେବାଦେବୀଙ୍କର ବନବିହାର ଯାତ୍ରା ଦେଖାଲେ ବହୁତ ଲୋକ ଜନସମାଗମ ହେସନ୍। ତାପରେ ଆମର ପାହାଡ଼କେ ଗଲା ବେଳକେ ପ୍ରଥମେ ଘାଟି ତଲିଆନ, ତାପରେ ବାଗଦୁଇଲ, ଉଷାକୁଠି, ବାଘବେହେରେନ, ପାଣିକୁଣ୍ଡ ପଥର, ଏମିତି ବହୁତ ଜାଗା ପୂଜା ହେଇକିରି ଲାଷ୍ଟକେ ବୁଢ଼ାରଜା ଶିଖରରେ ଥିବା ବୁଢ଼ାରଜା ସିଂ ବୋଲି ଯାହାକି ଆମେ କହେସୁଁ, ସେନ ଉଭୟ ଦେବତା ପୂଜା ପାଏସନ୍। ତାପରେ ସେନ ପୂଜା ପାଇ ସାରିଲା ପରେ ନିକଟସ୍ଥ ପ୍ରଧାନପାଲିନ ଆମର ବିଦାକାଳୀନ ବାର୍ଷିକ ପୂଜା ହେସି, ଯେନ ଉଭୟ ଦେବତା ଖାଲି ଥରେ ମାତ୍ର ଏକାସରି ପୂଜା ପାଏସନ୍, ଯେନ୍ଟାକି ହେଉଛି ଆମର ପପଙ୍ଗା ପ୍ରଧାନପାଲି। ସେନୁ ପୂଜା ପାଇ ସାରିଲା ପରେ ସେମାନେ ରୁଷୁଡ଼ା ଅଭିମୁଖେ ଯାତ୍ରା କରନ୍ତି। ଆମେ ପାଲିନ ଫେରି ପୂଜା ଖାଇ ଖାଇ ଫେରି ନିକଟସ୍ଥ ଗ୍ରାମମାନଙ୍କୁ ପୂଜା ପାଇଥାନ୍ତୁ ଏବଂ ଆଠମଙ୍ଗଳା ଦିନ ଆମର ଏଇ 13 ଦିନିଆ ଉତ୍ସବଟା ସମାପିତ ହୁଏ।
ମୋର୍ ନାଁ ଚନ୍ଦ୍ରଶେଖର ଦେହେରୀ ଆଜ୍ଞା, ମୋର୍ ଘର ହାଟଗାଁ। ମୁଇଁ କ୍ଷେତ୍ରପାଳ ଦେବତାର ମୁଖ୍ୟ ପୂଜକ ଆଜ୍ଞା। ଦେଖୁନ୍, ବୁଢ଼ା ରଜା ହେଲା ଆମର ଏରିଆର ରାଜା, କ୍ଷେତ୍ରପାଳ ହେଲେ ସେନାପତି। କାଶୀ ବିଶ୍ୱନାଥର ସେନାପତି ବୋଲେ କ୍ଷେତ୍ରପାଳ, ଏଇ ଏରିଆର କ୍ଷେତ୍ରପାଳ ସେନାପତି ହନ୍। ରାଜା ଯଦି ଜଙ୍ଗଲକେ ଯିବାର୍କେ ହେଲେ ଏକଲା ରାଜା ନାଇଁ ଯାଉନ୍, ସେନାପତି ରଜା ବଜା ଗଜା ଧରିକିରି ଜଙ୍ଗଲକେ ପରିଭ୍ରମଣ କରସନ୍। ସେ ପ୍ରଥାଟା ଯେହେତୁ ପ୍ରତି ଚୈତ ପୁନିର ବାସି ଦିନେ ପପଙ୍ଗା ପାହାଡ଼କେ ବୁଢ଼ା ରଜା ମହାପ୍ରଭୁ ଯାଏସନ୍, ସାଙ୍ଗେ କ୍ଷେତ୍ରପାଳକେ ଡାକିକରି ସେନାପତି ଆଗରେ ନେଇକରି ଯାଉଛନ୍। ଇଟା ପରମ୍ପରା ଯୋଗୁଁ ଆଜ୍ଞା, ମୋର ଅଜା, ମୋର ବାପା, ତାଙ୍କର ବାପା, ତାଙ୍କର ଜେଜେ ବାପା ଏଦିନୁ ଚଲି ଆସୁଛେ। ଅସୁବିଧା ତ ସବୁବେଳେ ଲାଗି ରହିଛେ ଆଜ୍ଞା। ପାହାଡ଼ ମହୋତ୍ସବ ବହୁତ ଦିନ ହେଲାନ, ଦେବତା ଲାଗି ଗୋଟେ ଆସ୍ଥାନ ସ୍ଥଳୀଟେ ନା ହେଇପାରବାର୍ ତଲେ, ଆର୍ କୌଣସି ଦେହରିର ସୁବିଧା ନା ହେଇପାରବାର୍। ବସିକରି ପାଣି ଟିକେ କେନ ପିଇମଲେ ବି ସୁବିଧା ନା ହେଇପାରବାର୍। ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସହଯୋଗ ହେବା ବେଲେ ବସବା ଲାଗି, ମହାପ୍ରଭୁ ରହିବା ଲାଗି ଗୋଟେ ଜାଗାଟେ, ଆସ୍ଥାନ ସ୍ଥଳୀଟେ, ଦେହରୀମାନକେ ଟିକେ ରେଷ୍ଟ ନେବା ଲାଗି ଗୋଟେ ଘର ଗୋଟେ ଦରକାର। ଖରା ନୁ ଟିକେ ରକ୍ଷା ମିଳତା ବୋଲି ମୁଇଁ ଭାବୁଛେ। ବହୁତ ଲୋକର ଅସୁବିଧା ହେଉଛି ଆଜ୍ଞା, ପିଇବାର ପାନି ଉପରେ ବି ନାଇଁନ। ଯେନ୍ ଥର ବର୍ଷା ବର୍ଷି ହେଲେ ଟାଙ୍ଗର ଭିତରେ ପାଣି ଟିକେ ବାହାରୁଥିସି, ସେନ୍ତା କିଛି ସୁବିଧା ନାଇଁନ ଉପରେ। ସରକାରକେ ଆମର ଏଇଟା ଜଣାଲୁ ଆଜ୍ଞା, ଅଭାବ ଅସୁବିଧା।